Ram Ram, Namaste. Welcome to our digital class. ତ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀ ବୀଜଗଣିତର ତୃତୀୟ ଅଧ୍ୟାୟ, ପ୍ରସଙ୍ଗ ହେଉଛି ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ବିଷୟରେ ଆଜି ଆମେ ଆଲୋଚନା କରିବା। ଠିକ୍ ଅଛି? ତୁମେ ଷଷ୍ଠ, ସପ୍ତମ ଶ୍ରେଣୀରେ ପଢ଼ିଛ, ଏଠି ଆଉ କିଛି ଜ୍ଞାନ ଆହରଣ କରିବା। ଓକେ, ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ, ଯାହାକୁ ଆମେ ଇଂଲିଶରେ କହିବା ଆଲଜେବ୍ରିକ୍ ଏକ୍ସପ୍ରେସନ୍ ଆଣ୍ଡ ଆଇଡେଣ୍ଟିଟିଜ୍। ତ ଏଇ ଆଲଜେବ୍ରିକ୍ ଏକ୍ସପ୍ରେସନ୍ ଆଣ୍ଡ ଆଇଡେଣ୍ଟିଟିଜ୍ ବିଷୟରେ ଆମେ ଆଲୋଚନା କରିବା। ତ ପ୍ରଥମେ କେତେଟା ବିନ୍ଦୁ ଧ୍ୟାନ ଦେବା। ଗୋଟେ ହେଲା କ'ଣ? ବୀଜଗାଣିତିକ ପରିପ୍ରକାଶ, ଯାହାକୁ ଆମେ କହୁଛେ ଆଲଜେବ୍ରିକ୍ ଏକ୍ସପ୍ରେସନ୍। ନମ୍ବର 2 ଚଳରାଶି, ଯାହାକୁ ଆମେ ଇଂଲିଶ ଭେରିଏବଲ୍ କହୁଛନ୍ତି। ତାପରେ ଆମେ ଅନ୍ୟ ଏକ ବିନ୍ଦୁ ଉପରେ ଆଲୋଚନା କରିବା ପଲିନୋମିଆଲ, ଯିଏକି ମନୋମିଆଲ ନେଇକି ପଲିନୋମିଆଲ ତିଆରି ହେଇଛି। ତାପରେ ଆମର ଆସିବ ପଲିନୋମିଆଲର ଘାତ ବା ପାୱାର ଅଫ୍ ପଲିନୋମିଆଲ, ସହଗ କୋଫିସିଏଣ୍ଟ, ତାପରେ ପଲିନୋମିଆଲର ପଦ, ତାପରେ ଆସିବ ଆମର ସଦୃଶ ପଦ, ଲାଇକ୍ ମନୋମିଆଲ୍ସ ଆଣ୍ଡ ପଲିନୋମିଆଲର ଯୋଗ। ତ ଏଇ ଏତିକି ବିନ୍ଦୁ ଉପରେ ଆମେ ଆଲୋଚନା କରିବା, ତାହେଲେ ଆମେ ଅନୁଶୀଳନୀ 3ରେ ଆମେ କରିପାରିବା। ଓକେ, ତ ପ୍ରଥମେ ଦେଖିବା ଆମେ ଇଏ ଆଲଜେବ୍ରିକ୍ ଏକ୍ସପ୍ରେସନ୍ କ'ଣ। ତମେ ଷଷ୍ଠ ଶ୍ରେଣୀ, ସପ୍ତମ ଶ୍ରେଣୀରେ ପଢ଼ିଛ ନା କ'ଣ? ଦେଖ, ମୁଁ ମନେ କହିବି 5ଟି ପେନ୍ ଦିଅ, 5ଟି ପେନ୍ ତୁମେ ଦେଇପାରିବ ନା ଦେଇପାରିବନି? 100ଟି ପେନ୍ ଦିଅ ତବେ ତୁମେ ଦେଇପାରିବ, ହଁ କି ନାହିଁ? ଯଦି ମୁଁ ତୁମକୁ କହିବି ଏକ୍ସଟି ପେନ୍ ଦିଅ ବା ୱାଇଟି ପେନ୍ ଦିଅ, ତାହେଲେ ତୁମେ ଦେଇପାରିବ କି? ତ ସରି, ଏକ୍ସଟି ପେନ୍ ୱାଇଟି ପେନ୍ ତୁମେ ବୁଝିପାରିବ ନାହିଁ। କାହିଁକି? ଏ ଯେଉଁ 5ଟି କହିଲି, ତୁମେ ଗୋଟେ ସଂଖ୍ୟା ବୁଝାଉଛ, 100ଟି ଗଲେ ଗୋଟେ ସଂଖ୍ୟା ବୁଝୁଛ ବା ତାର ଗୋଟେ ଧ୍ରୁବପଦ। କିନ୍ତୁ ଏକ୍ସ ଆଉ ୱାଇ ଯେଉଁ ମୁଁ କହିଲି ଏଠି, ତୁମେ ଷଷ୍ଠ ସପ୍ତମରେ ପଢ଼ିଛ, ଏଇ ରାଶିର ଆମ ମୂଲ୍ୟ ଆମକୁ ଜଣା ନାହିଁ, ଯାହାକୁ ଆମେ କହୁଛେ ଅଜ୍ଞାତ ରାଶି। କ'ଣ କହୁଛନ୍ତି? ଅଜ୍ଞାତ ରାଶି, ଯାହାକୁ ଆମେ ଇଂଲିଶ ବା ଚଳ ରାଶି କହୁଛନ୍ତି, ଯାହାକୁ ଆମେ ଇଂଲିଶରେ ବି କହନ୍ତି କ'ଣ? ଚଳରାଶି ବା ଭେରିଏବୁଲ୍। ବୁଝିଲେ ନା? ତ ଦେଖ ପିଲା, ଏଠି କୁହା ମନେକର ଏକ୍ସ ସ୍କୋୟାର ଆଉ ଆମର ଏକ୍ସ ସ୍କୋୟାର ମାଇନସ୍ 5 ବରାବର x minus 2 plus 3x 3x plus 5 2 upon 5 x minus q ବରାବର minus x square plus 2x plus 5। ତ ଇଏ ଏକ୍ସ ସ୍କୋୟାର ଲେଖିଲେ, ଏକ୍ସ ସ୍କୋୟାର ମାଇନସ୍ 5 ଲେଖିଲେ, x square minus 2 plus 3 x plus ଲେଖିଲେ। ତ ଏ ସମସ୍ତକୁ ଆମେ କ'ଣ କହିବା ପିଲେ? ଏଇ କହିବା ଆଲଜେବ୍ରିକ୍ ଏକ୍ସପ୍ରେସନ୍। କ'ଣ କହିବା? ଆଲଜେବ୍ରିକ୍ ଏକ୍ସପ୍ରେସନ୍ ବା ବୀଜଗାଣିତିକ ପରିପ୍ରକାଶ, ହଁ କି ନାହିଁ? ଯଦି ଏମିତି କୁହାହେବ, ଦେଖ, x square plus 2x plus 5 ବା x square plus 2x plus 1 ବା ଖାଲି ଏକ୍ସ ପ୍ଲସ୍ 1, ଏତି ଆମେ ଦେଖିବା। ତ ଦେଖ ପିଲେ, ଏଇ ଭିତରେ ଆମେ ଦେଖିଲେ ତ ଇଏ ଗୋଟେ ବୀଜଗଣିତ ପରିପ୍ରକାଶ, ଇଏ ମଧ୍ୟ ଗୋଟେ ବୀଜଗଣିତ ପରିପ୍ରକାଶ, ଇଏ ମଧ୍ୟ ଗୋଟେ ବୀଜଗାଣିତିକ ପରିପ୍ରକାଶ, ଇଏ ମଧ୍ୟ ଗୋଟିଏ ବୀଜଗାଣିତିକ ପରିପ୍ରକାଶ, ଇଏ ମଧ୍ୟ ବୀଜଗାଣିତିକ ପରିପ୍ରକାଶ। ତେଣୁ ଏଇ ଯେଉଁ କ୍ଷେତ୍ରରେ ନା ପିଲେ, ଆମେ ଆକୁ ପଲିନୋମିଆଲ କହିପାରିବା ନାହିଁ, କିନ୍ତୁ ଏଗୁଡ଼ିକୁ ଆମେ ଗୋଟେ କ'ଣ କହିବା? ପଲିନୋମିଆଲ କହିପାରିବା। ତୁମେ ଜାଣିଛ ବି କାହିଁକି ନା ଏମାନେ ଘାତ ଦେଖ ପିଲେ 2 ଅଛି, ତ ହଁ, ଇଏ ପଲିନୋମିଆଲ ହେଇପାରିବ, ଇଏ ମଧ୍ୟ ପଲିନୋମିଆଲ ହେଇପାରିବ, କିନ୍ତୁ ଇଏ ହେଇପାରିବ ନାହିଁ, ଇଏ ହେଇପାରିବ ନାହିଁ। ତେଣୁ ଦେଖିଲେ ଯେ କି ଯେଉଁ ଘାତ ମାଇନସ୍ ଅଛି, ହଁ କି ନାହିଁ? ମାଇନସ୍ ଅଛି। ତେଣୁ ଏ ଯେଉଁ ମାଇନସ୍ ଥିବା ଯୋଗୁଁ ଆର କିଛି ବୀଜଗଣିତ ପରିପ୍ରକାଶ ହେଇପାରିବ, କିନ୍ତୁ ପଲିନୋମିଆଲ ହେଇପାରିବ ନାହିଁ। ତ ପଲିନୋମିଆଲ ପାଇଁ କ'ଣ ଦରକାର ପିଲେ? ନା ଏମିତି ଘାତ ପୂର୍ଣ୍ଣ ସଂଖ୍ୟା ଥିବ, ଧନାତ୍ମକ ପୂର୍ଣ୍ଣ ସଂଖ୍ୟା ଥିବ। ଅର୍ଥ ତ ପଲିନୋମିଆଲର ଅର୍ଥ କ'ଣ ନା ଯେଉଁ ବୀଜଗାଣିତିକ ପରିପ୍ରକାଶ ଗୁଡ଼ିକରେ ଚଳରାଶିର ଘାତାଙ୍କ ସର୍ବଦା ଅଣଋଣାତ୍ମକ, ଅର୍ଥାତ୍ 0, 1, 2, 3, ଯାହାକୁ ଆମେ କହୁଛେ ହୋଲ୍ ନମ୍ବର ବି କହୁଛନ୍ତି, ଏଇ ପୂର୍ଣ୍ଣ ସଂଖ୍ୟା ଥିବ, ସେଗୁଡ଼ିକୁ ଆମେ ପଲିନୋମିଆଲ ବୋଲି କହିବା। ବୁଝିଲା ନା ନାହିଁ?
ତା ଅର୍ଥ ଏଠି କ'ଣ ଯେ ଆମେ ଯଦି କହିବା ଏକ୍ସ ଘାତ 0 ବରାବର ବା ୱାଇର ଘାତ 0 ଏମିତି ଥିବ, ସରି, 0, ତେବେ ଘାତ 0 ଥିଲେ ମଧ୍ୟ ସିଏ ଗୋଟେ ପଲିନୋମିଆଲ ହେଇପାରିବ। କିନ୍ତୁ ଯଦି ଏକ୍ସ ଘାତ -2 ଅବା 15 ଏକ୍ସର ଘାତ -1 ବା 2 ଅଛି, ତାହେଲେ ଇଏ ଗୋଟେ ପଲିନୋମିଆଲ ହେଇପାରିବ ନାହିଁ। ତା ଡେଫିନେସନ୍ କହୁଛି ଏହା। ତେଣୁ ଯେଉଁ ବୀଜଗଣିତ ପରିପ୍ରକାଶ ଗୁଡ଼ିକରେ ଚଳରାଶିର ଘାତାଙ୍କ ଅଣଋଣାତ୍ମକ ସଂଖ୍ୟା ହୋଇଥିବ ବା ହୋଲ୍ ନମ୍ବର ହୋଇଥିବ, ସେଗୁଡ଼ିକୁ ଆମେ ପଲିନୋମିଆଲ ବୋଲି କହିବା। ଓକେ ପିଲାମାନେ, ଏଠି ଆମେ ବୀଜଗଣିତ ପରିପ୍ରକାଶ କ'ଣ ଦେଖିଲେ, ହଁ କି ନାହିଁ? ଚଳରାଶି କ'ଣ ବି ଦେଖିଲେ, ପଲିନୋମିଆଲ କ'ଣ ଦେଖିଲେ। ଦେଖିବା ପଲିନୋମିଆଲର ଘାତ। ତ ଦେଖ ପିଲେ, ଏଠି ପଲିନୋମିଆଲ ଘାତ ଦେଖିବା ଏବେ। ତ ପଲିନୋମିଆଲରେ ଥିବା ଚଳରାଶି ବା ଏକ୍ସର ଉଚ୍ଚତମ ଘାତାଙ୍କକୁ ବା ଘାତକୁ ଦତ୍ତ ପଲିନୋମିଆଲର ଘାତ କୁହାଯାଉଛି। ଫର୍ ଏକ୍ଜାମ୍ପଲ୍ ଦେଖ, ଏଠି ଦିଆଯାଇଛି ଏକ୍ସ ପ୍ଲସ୍ 1, ତାପରେ 2 x square plus 5 x cube plus x square plus x plus 1। ତ ଏଠି ଦେଖ ପିଲେ, ଯେଉଁ ଚଳରାଶି ଅଛି, ଚଳରାଶିର ଘାତ କ'ଣ କିଛି ଲେଖା ହେଇନି। କିଛି ନାହିଁ ମାନେ କ'ଣ ଅଛି? ଘାତ 1। ଘାତ କ'ଣ? 1। ଆଉ କ'ଣ କହିବା ପିଲେ? ଏକ ଘାତି। କ'ଣ କହିବା? ଏକ ଘାତି ପଲିନୋମିଆଲ। କ'ଣ କହିବା? ଏକ ଘାତି ପଲିନୋମିଆଲ। ଏଠି ଦେଖ ପିଲେ, 2 x square plus 5 ଅଛି। ତେଣୁ ଘାତ ଏକ୍ସର ଘାତ କେତେ ଅଛି? 2। ତେଣୁ ଦୁଇ ଘାତି କହିବା। ତାକୁ ଆମେ କ'ଣ କହିବା? ଦୁଇ ଘାତି ପଲିନୋମିଆଲ, ହଁ କି ନାହିଁ? ସେମିତି ଏଠି x cube plus x square plus x plus 1 ଅଛି। ତ ଏଠି ଦେଖ, ସର୍ବୋଚ୍ଚ ଘାତ, ସବୁଠାରୁ ବଡ଼ ଘାତ କାହାର? ଆର ଅଛି। ତେଣୁ ଯାହାର ଘାତ ଯେତେ ଅଧିକା ବା ବଡ଼, ତ ସେଇ ଘାତ ଅନୁସାରେ ସେଇ ପରିପ୍ରକାଶର ନାମକରଣ କରାଯିବ। ତେଣୁ ସର୍ବାଧିକ ଘାତ କେତେ? 3 ହେଲା। ତେଣୁ ଆକୁ କୁହାବ କ'ଣ? ତିନି ଘାତି। କ'ଣ କହିବା? ତିନି ଘାତି। କ'ଣ କହିବା ପିଲେ? ତିନି ଘାତି ପଲିନୋମିଆଲ ବୋଲି ଆମେ କହିବା, ହଁ କି ନାହିଁ? ଆଉ ଗୋଟେ ଟିପ୍ସ ଦେଖ ଦେବାକୁ ଚାହିଁବି ପିଲେ। ଏଠି ଦିଆଯାଇଛି 0 multiply x cube plus x square plus x plus 1 ଏବଂ 0 ମଲ୍ଟିପ୍ଲାଏ, ଗୁଣା ହେଇଛି ଜିରୋଟା ହେଲା, x square plus x plus 5। ତ ଏଇ କ୍ଷେତ୍ରରେ ଆମେ ଆକୁ ଘାତ କହିଲେ ଆମେ ତିନି ଘାତି କହିପାରିବା କି? ତିନି ଘାତି ବୋଲି କହିପାରିବା କି? ୟାକୁ ତିନି ଘାତି କହିପାରିବା? ୟାକୁ ଦୁଇ ଘାତି କହିପାରିବା କି? ନା, କହିପାରିବା ନାହିଁ। କାହିଁକି ନା କୌଣସି ପଲିନୋମିଆଲର ଯଦି କୌଣସି ପଦର, ତେଣୁ କୌଣସି ପଦର ସହଗ ଯଦି 0 ହୋଇଥାଏ ବା ଶୂନ୍ୟ ହୋଇଥାଏ, ତେବେ ତା'ର ମୂଲ୍ୟ ସବୁଦିନେ ଶୂନ। କୌଣସି, କାହିଁକିନା 0 ଇଣ୍ଟୁ ଏତିକି କୁହାହେଇଛି, ମାନେ ଆର ମୂଲ୍ୟ କ'ଣ ପିଲେ? 0 ନା। ତେଣୁ ଘାତ 3 ଆସିଲେ କୁଆଡ଼ୁ? ତେଣୁ ଏଇ ଅନୁସାରେ ଆକୁ ନିଆଯିବ ନାହିଁ ଘାତ, ଆକୁ ଦୁଇ ଘାତି ବୋଲି କୁହାଯିବ, ଆକୁ ଏକ ଘାତି ବୋଲି କୁହାଯିବ। ତେଣୁ କ'ଣ ଶିଖିଲେ ଏଠି? ଏକ ଘାତି ପଲିନୋମିଆଲ, ଯାହାକୁ ଆମେ କହୁଛେ ଫାର୍ଷ୍ଟ ଡିଗ୍ରୀ ବା ଲିନିୟର ପଲିନୋମିଆଲ। ଦୁଇ ଘାତି ପଲିନୋମିଆଲ ହେଇଥିଲେ କ'ଣ କହିଲେ? ସେକେଣ୍ଡ ଡିଗ୍ରୀ ପଲିନୋମିଆଲ। ତିନି ଘାତି ପଲିନୋମିଆଲ ହେଇଥିଲେ କ'ଣ? ଥାର୍ଡ଼ ଡିଗ୍ରୀ ପଲିନୋମିଆଲ କୁହାହେଉଛି। ଇଂଲିଶ କହିବାର ହେଉଛି ଏହା ତୁମେ ଆଗେ 9, 10th ଏବଂ +2 ଆମେ ଜାଣିପାରିବ, ସେଥିପାଇଁ ତୁମକୁ ଏଠି କହିଦେଉଛି। ଦେନ୍ ଆସିଲା ସେକେଣ୍ଡ ଡିଗ୍ରୀ ପଲିନୋମିଆଲକୁ ଆମେ ସର୍ଟକଟ୍ ଯଦି କହିବାକୁ ଚାହିଁବା, କ୍ୟୁପି ମଧ୍ୟ କୁହାହେଉଛି, ଯାହାକୁ ଆମେ କହିବା କ୍ୱାଡ୍ରାଟିକ୍ ପଲିନୋମିଆଲ। ଥାର୍ଡ଼ ଡିଗ୍ରୀ ପଲିନୋମିଆଲ ହେଇଥିବ, ତାହେଲେ କ୍ୟୁବିକ୍ ପଲିନୋମିଆଲ କୁହାହେଉଛି। ଯଦି ଫୋର୍ଥ ଡିଗ୍ରୀ ପଲିନୋମିଆଲ ହେଇଥିବ, ତାହେଲେ ଆମେ କହିବା କ'ଣ? ବାଇକ୍ୱାଡ୍ରାଟିକ୍ ବା କ୍ୱାର୍ଟିକ୍ ପଲିନୋମିଆଲ ବୋଲି କୁହାଯାଉଛି। ମୁଁ ଲେଖିନି, କିନ୍ତୁ କହିଦେଉଛି, ତୁମେ ୟାକୁ ଉଚ୍ଚତର କ୍ଲାସ୍ରେ ଆମେ ଅଧ୍ୟୟନ କରିପାରିବ। ଓକେ, ତାପରେ ନଜର ପକାଇବା ସହଗ ବା କୋଫିସିଏଣ୍ଟ ଯେଉଁ କୁହାହେଉଛି। କୌଣସି ପଦର ସାଂଖ୍ୟିକ ଉତ୍ପାଦ ଗୁଡ଼ିକୁ ଉକ୍ତ ପଦର ସହଗ କୁହାଯାଏ। ଯେମିତି ଦେଖ, ନେବି, ଲେଖିବି 2 x square 3 x square plus 2 x plus 5 ବା -2 ବାଇ 5 ଏକ୍ସ କ୍ୟୁବ୍। ତ ଦେଖ, ଏଠି ପିଲେ କ'ଣ ଲେଖା ହେଇଛି? 2 x square 3 x square plus 2 x plus 5 minus 2 upon 5 x cube plus 3 x square plus x minus 9। ତ ଏଠି ପିଲେ ଯେଉଁ ରହିଲା, କ'ଣ କଲା? କୌଣସି ପଦର ସାଂଖ୍ୟିକ ଉତ୍ପାଦକୁ ଉକ୍ତ ପଦର ସହଗ କହନ୍ତି। ଅର୍ଥ ଇଏ ହେଲା ସାଂଖ୍ୟିକ, ଇଏ ହେଲା ସହଗ, ଇଏ ତାକୁ କ'ଣ କହିବା? ସହଗ। ଏଠି ମଧ୍ୟ ଇଏ ସହଗ, ଏକ୍ସ ସ୍କୋୟାର, ଏକ୍ସ ସହଗ ଇଏ, ହଁ କି ନାହିଁ? ତ ଆର ସହଗ ଇଏ, ଏକ୍ସ ସ୍କୋୟାର ସହଗ 3, ଏକ୍ସ ଏକ୍ସ। ତେଣୁ ଯଦି ଖାଲି ଏକ୍ସ ଥାନ୍ତା, ମନେକର ଖାଲି ଏକ୍ସ ଥାନ୍ତା, ଏଠି ଏକ୍ସ ଘାତ 5 ଥାନ୍ତା ଖାଲି, ବା ଖାଲି ଏକ୍ସ ଥାନ୍ତା, ତାହେଲେ ସହଗ କେତେ? ଆରେ ସହଗ କିଛି ନାହିଁ, ମାନେ 1 ଅଛି। କାହିଁକି? ଆମେ 1ରେ ଆକୁ ମଲ୍ଟିପ୍ଲାଏ କରିପାରିବା, ହଁ କି ନାହିଁ? ତେଣୁ ଖାଲି ଯଦି ଏକ୍ସ ଅଛି ବା କୌଣସି ବି ଅଜ୍ଞାତ ରାଶି ରହିଛି ବା ଚଳ ରାଶି ଅଛି, ତାର ଘାତ 1 ଏବଂ କିଛି ଲେଖା ହେଇନି, ଖାଲି ଏକ୍ସ ଲେଖା ହେଇଛି, ତ ଘାତ 1 ବୋଲି ବୁଝିବା ଆଉ ତାର ସହଗ ମଧ୍ୟ 1 ବୋଲି ଆମେ କହିବା। ଏତିକି ମନେ ରଖିବା। ତାପରେ ପଲିନୋମିଆଲ ଆଉ ମନୋମିଆଲ। ମନୋମିଆଲ ମାନେ କ'ଣ ପିଲା? ଦେଖ ନା, ପ୍ରତ୍ୟେକ ପଦକୁ ମନୋମିଆଲ କୁହାଯାଉଛି। ଦେଖ, ଧରିନିଅ ଇଏ ଗୋଟେ ମନୋମିଆଲ, 3 ଏକ୍ସ ସ୍କୋୟାର ଚିନ୍ତା କରିବା। ଯଦି ଖାଲି 2 ଏକ୍ସକୁ ଚିନ୍ତା କରିବା, ତ ଇଏ ବି ଗୋଟେ ମନୋମିଆଲ, 5 ଇଏ ବି ଗୋଟେ ମନୋମିଆଲ। ତେଣୁ ଏଇ ମନୋମିଆଲ ମନୋମିଆଲ ମିଶିକି ପିଲେ ପଲିନୋମିଆଲ ତିଆରି ହେଇଛି। ତେଣୁ ଇଏ ଗୋଟେ ପଲିନୋମିଆଲ। କେତେଟା ପଦ ନା ଗୋଟିଏ, ଦୁଇଟି, ତିନୋଟି। ତେଣୁ ତିନୋଟି ପଦ, ବୁଝିଲା? ତିନି ପଦ ବିଶିଷ୍ଟ ପଲିନୋମିଆଲ କୁହାହେବ। ଆକୁ ଏକ ପଦ ବିଶିଷ୍ଟ ମନୋମିଆଲ ବା ପଲିନୋମିଆଲ କୁହାହେବ। ଆକୁ ମଧ୍ୟ 1, 2, 3, 4ଟା ଅଛି। ତେଣୁ ଆକୁ ଚାରି ପଦ ବିଶିଷ୍ଟ କ'ଣ କୁହାହେବ? ଚାରି ପଦ ବିଶିଷ୍ଟ ପଲିନୋମିଆଲ କୁହାଯିବ। କାହିଁକି ନା ଚାରୋଟି ପଦ ଅଛି, 1, 2, 3, 4। ତିନି ଘାତି, ଦୁଇ ଘାତି, ଏକ ଘାତି, ଶୂନ ଘାତି, ହଁ କି ନାହିଁ? ଆକୁ ଶୂନ ଘାତି କୁହାହେଉଛି। କାହିଁକି ନା ଆର ଘାତ ନାହିଁ କିଛି, ଖାଲି 9 ଅଛି, ତଥାପି ଆକୁ ଶୂନ ଘାତି କୁହାଯିବ। ତାପରେ ସଦୃଶ ପଦ କ'ଣ ଦେଖିବା ପିଲେ? ସଦୃଶ ପଦ ବା ଲାଇକ୍ ମନୋମିଆଲ୍ସ। ଦେଖ, ଏଠି ଦିଆଯାଇଛି କ'ଣ ପିଲେ? ମୁଁ ସଦୃଶ ପଦ ବୁଝିବା ପାଇଁ ମୁଁ ଗୋଟେ ନ୍ୟୁ ଟେକ୍ନିକ୍ ନେଇଛି। ଦେଖ, କ'ଣ ଦିଆଯାଇଛି ପିଲେ ଏଠି? 3 x square, 5 x, 20 x cube, then ଆସିଲା ଆମର 5 y, 15 y square। ତ ଏଠି ଆମେ କ ସ୍ତମ୍ଭ, ଖ ସ୍ତମ୍ଭ, ଏ କଲମକୁ ବି କଲମ ଆମେ ଯୋଡ଼ିବା, ତାପରେ ଆମେ ବୁଝିପାରିବ। ତେଣୁ ଦେଖ ପିଲେ, 2 ଏକ୍ସ ସ୍କୋୟାର ଦେଇଛି। ତ ଆସ ସଦୃଶ ହେବା ପାଇଁ କି ଜାଣିବା ଆମେ ନା ଆମେ କ'ଣ କରିବା? ଦେଖ, ଏଠି ସହଗ ଯାହା ବି ହଉ, ଏଠି ସହଗ ଯାହା ବି ହେଉଛି, ସହଗ ତାଙ୍କୁ କିଛି ମତଲବ ନାହିଁ। ଆମେ ଦେଖିବା, ଫୋକସ୍ କରିବା ଯେ କାହାର ବା କେଉଁ ଭେରିଏବୁଲର ବା କେଉଁ ଅଜ୍ଞାତ ରାଶିର ଘାତ କେତେ ଅଛି। ତେଣୁ ଅଜ୍ଞାତ ରାଶିର ଘାତକୁ ଦେଖିକି ଆମେ ସଦୃଶ ପଦ ଯୋଡ଼ିବା। ବାକି ସହଗ ଯାହା ବି ହଉ, ମାଇନସ୍ ହଉ, ପ୍ଲସ୍ ହଉ, ଫ୍ରାକ୍ସନ୍ ହଉ, doesn't matter. Matter is what? Matter ହେଉଛି ଏହା ବା ବିଷୟ ହେଉଛି ଏହା ଯେ ଯାହାର ଘାତ ସମାନ ହେଉଛି, ସେ ଦୁହେଁଙ୍କ ସଦୃଶ ପଦ ରହିବେ। ଦେଖ, ଏଠି ଏକ୍ସ ସ୍କୋୟାର ଅଛି ନା, ତ ଆ ସହିତ ଇଏ ପଦ ସଦୃଶ ପଦ ହେବ ଇଏ। ଏଠି ଅଛି 5 ଏକ୍ସ ମାଇନସ୍ 5 ଅଛି, ତେଣୁ ଇଏ ହେବ ଆର ସଦୃଶ ପଦ। ଏଠି ପ୍ଲସ୍ 5 ଅଛି, ଏଠି ମାଇନସ୍ 5 ଅଛି, કોઈ ବିଷୟ ନାହିଁ। ବିଷୟ ହେଉଛି ଏହା, ଯାହାର ଘାତ କେତେ ଅଛି। ତେଣୁ ଇଏ ଏକ୍ସ ସହିତ କମ୍ ଯୋଡ଼ିଲେ। ତାପରେ ଆମେ ଆସିଲା 20 ଏକ୍ସ କ୍ୟୁବ୍, ଏକ୍ସ ଘାତ 3 ଅଛି, ତେଣୁ ଦେଖିବା 21 କି 3 କାହାର ଅଛି। ସେ ସଂଖ୍ୟା ବି ଯାହା ବି ହଉ, ସହଗ ଯାହା ବି ହଉ, ଆମ ଘାତ ଦେଖି ଆମେ ଯୋଡ଼ିବା। ତେଣୁ ଇଏ ଦେଖିଲେ। ସେମିତି 5 ୱାଇ ଘାତ, ୱାଇର ଘାତ କେତେ? 1। ତ ଦେଖିବା 1 କାହାର ଅଛି ଆର। ସେମିତି 15 ୱାଇ ସ୍କୋୟାର ଇଏ ଅଛି, ୱାଇ ସ୍କୋୟାର। ତେଣୁ ଆମେ କେବଳ ଘାତକୁ ଦେଖିକି ଆମେ ସଦୃଶ ବଦଳି ବାଛିବା। ଏଥିରେ ବୁଝିପାରିଲ ନା? ବାସ୍।